ଏବେ ନୂଆ ଲୁକରେ ଟ୍ୱିଟର ଲୋଗୋ ବଦଳାଇଲା ଟ୍ୱିଟର। ଏଣିକି ନୀଳ ପକ୍ଷୀ ବଦଳରେ ଡଗି ଫଟୋ ଦେଖିବାକୁ ମିଳିବ। ଟ୍ୱିଟର ମାଲିକ ଏଲନ ମସ୍କ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତକାଲି ରାତି 12ଟା 30ରେ ଏଲନ ମସ୍କ ଏକ ଫଟୋ ଟ୍ୱିଟ୍ କରିଥିଲେ, ଯେଉଁଥିରେ ଏକ ଡଗି ଡ୍ରାଇଭର ସିଟ୍ରେ ବସିଛି ଓ ଟ୍ରାଫିକ୍ ପୋଲିସକୁ ନିଜର ଲାଇସେନ୍ସ ଦେଖାଉଛି। ଏହି ଲାଇସେନ୍ସରେ ନୀଳ ପକ୍ଷୀର ଫଟୋ ରହିଥିଲା। ଏହାପରେ ଡଗି ଟ୍ରାଫିକ୍ ପୋଲିସକୁ କହୁଛି, ଏହା ପୁରୁଣା ଫଟୋ। ଏହାପରେ ଆଉ ଏକ ଟ୍ୱିଟ୍ କରି ଟ୍ୱିଟର ନୂଆ ଲୋଗୋ ଆସିଥିବା ନେଇ ସୂଚନା ଦେଇଥିଲେ ଏଲନ ମସ୍କ। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଫରେନ୍ସିକ୍ ଏକ୍ସପର୍ଟ ଆକାଶ ମିଶ୍ର। ସାର୍ ନମସ୍କାର, ସ୍ୱାଗତ କରୁଛୁ ଏମବିସି ଟିଭିକୁ। ଯାହା ସୂଚନା ଆପଣଙ୍କ ପାଖରେ ମଧ୍ୟ ପହଞ୍ଚି ଯାଇଥିବ ଯେ ଏବେ ନୂଆ ଲୁକ୍ରେ ଟ୍ୱିଟର ଲୋଗୋ ବଦଳାଇଛି। ବର୍ତ୍ତମାନ ଟ୍ୱିଟର ଲୋଗୋ ବଦଳିଛି, ନୀଳ ପକ୍ଷୀ ବଦଳରେ ଆମେ ଏବେ ସମସ୍ତେ ଟ୍ୱିଟର ଆକାଉଣ୍ଟରେ ଦେଖିବାକୁ ପାଇବୁ ଏକ ଡଗିର ଫଟୋ। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ପ୍ରାୟତଃ 2010 ମସିହାରେ ଏଇ ଯୋଉ ଆପଣଙ୍କର ଯୋଉ ପକ୍ଷୀ, ଆମର ଯୋଉ ବାର୍ଡ ଫଟୋ ଥିଲା, ବର୍ତ୍ତମାନ ତାହା ଦୀର୍ଘ ବର୍ଷ ପରେ ଚେଞ୍ଜେସ୍ ହେଇଛି। କିନ୍ତୁ ଏହା ପୂର୍ବରୁ ମଧ୍ୟ ପାଖାପାଖି 4ରୁ 5 ଥର ଲୋଗୋ ଚେଞ୍ଜ ହେଇସାରିଛି। ଯେମିତିକି ମୁଁ ଆପଣଙ୍କ ଜାଣିବା ନିମନ୍ତେ କହି ରଖିବାକୁ ଚାହେଁ, ଏଠି 2005 ମସିହା ହଉ, 2006 ମସିହା ହଉ, 2010 ମସିହା ହଉ ଏବଂ 2012 ମସିହା, ଏଇ ଚାରିଥର ଟ୍ୱିଟର ତାର ନିଜର ଲୋଗୋକୁ ଚେଞ୍ଜେସ୍ କରିସାରିଛି। ଏବଂ ପଞ୍ଚମ ଥର ଯେତେବେଳେ କି ଟ୍ୱିଟର ଏଲନ ମସ୍କ ଯେତେବେଳେ ତାକୁ କିଣିଛନ୍ତି ଗତ ବର୍ଷ ଅକ୍ଟୋବରରେ ପାଖାପାଖି 44 ଆରବ ଡଲାର ନେଇକି, ସେତେବେଳେ ତାଙ୍କର ନିଜସ୍ୱ କମ୍ପାନୀ ଯେତେବେଳେ ଟ୍ୱିଟର ହେଇଯାଇଛି, ସେତେବେଳେ ସେ ତାଙ୍କର ଟ୍ୱିଟରର ମାନେ ପ୍ରାୟ ଦେଢ଼ ବର୍ଷ, ସରି, ପ୍ରାୟ ପାଖାପାଖି ବର୍ଷେ ଭିତରେ ସେ ତାଙ୍କର ଲୋଗୋକୁ ଚେଞ୍ଜେସ୍ କରିଛନ୍ତି। ତା ଛଡା ବିଭିନ୍ନ ପ୍ରକାର ନିୟମ ଯୋଉଗୁଡାକ କିଛିଟା ଅଙ୍କୁଶ ଯାହାକୁ ଆମେ କହିପାରିବା, ସେସବୁ ଅଙ୍କୁଶ ଟ୍ୱିଟରରେ ରଖିଛନ୍ତି।
ଆଜ୍ଞା, ତେବେ ଆକାଶ, ସାଧାରଣ ଲୋକଙ୍କ ପାଇଁ ବୁଝିବାକୁ ଟିକେ ସହଜ ହୋଇପାରିବ, ନୀଳ ପକ୍ଷୀର କ'ଣ ମାନେ ରହିଥିଲା, ବର୍ତ୍ତମାନ ଯେଉଁ ଡଗିର ଚିତ୍ର ତାହା କ'ଣ ବୟାନ କରୁଛି?
ଦେଖନ୍ତୁ, ଯେତେବେଳେ ନୀଳ ପକ୍ଷୀ ଥିଲା, ସେତେବେଳେ ଗୋଟେ ଆମର ଲେରି ଟି ବାର୍ଡ ନାମକ ଜଣେ ବ୍ୟକ୍ତି ଥିଲେ। ତାଙ୍କ ନାମକୁ ଅନୁକରଣ କରି ସେତେବେଳେ ସେ 2010 ମସିହାରେ ପକ୍ଷୀର ସିମ୍ବଲକୁ ରଖାଯାଇଥିଲା, ଯୋଉଟା କି ପାଖାପାଖି 2012ରେ ତାକୁ ଗୋଟେ ମଡର୍ଣ୍ଣ ବାର୍ଡ ହିସାବରେ ତାକୁ ଦର୍ଶାଯାଇଥିଲା ଏବଂ ଏକ ବଡ ଫଟୋ ହିସାବରେ ତାକୁ ଦର୍ଶାଯାଇଥିଲା। ତା ପୂର୍ବରୁ ବାର୍ଡ ରହିଥିଲା, କିନ୍ତୁ ତା ସାଇଡରେ ଟ୍ୱିଟର ବୋଲିକି ଲେଖା ରହୁଥିଲା। ବର୍ତ୍ତମାନ ଯୋଉ ଫଟୋ ରହିଛି, ଗୋଟେ ଡଗିର ଫଟୋ ରହିଛି, ସେଇଟା ହଉଛି ଆମର ଗୋଟେ ଶିବା ପ୍ରଜାତିର, ଶିବା ଇନୁ ପ୍ରଜାତିର ଗୋଟେ କୁକୁର, ଯାହାକି ତା ଛଡା ଗୋଟେ ଡଗି ବିଟକଏନ ନାମକ ଗୋଟେ କ୍ରିପ୍ଟୋ କରେନ୍ସି ଅଛି, ତାର ମଧ୍ୟ ଏଇଟା ସିମ୍ବଲ।
ଓକେ।
ଆମର ପୂର୍ବରୁ ମଧ୍ୟ ଜାଣିଛେ ଯେ ଆମର ଯିଏ ଏଲନ ମସ୍କ ଅଛନ୍ତି, ସେ ସବୁ ସମୟରେ କୋଉଠି ନା କୋଉଠି ତାଙ୍କର ଯୋଉ ଡଗି କ୍ରିପ୍ଟୋ କରେନ୍ସି ରହିଛି, ତାକୁ ସେ ସବୁବେଳେ ସମର୍ଥନ କରନ୍ତି। ହୁଏତ ତାକୁ ସମର୍ଥନ କରିବା ପାଇଁ
ନିହାତି ଭାବରେ ଏଲନ ମସ୍କ କହିବା ଯଦି କୋଉଠି ନା କୋଉଠି ଟ୍ୱିଟର ମାଲିକାନା ନେବା ପରଠୁ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ପରିବର୍ତ୍ତନ ନଜରକୁ ଆସୁଛି ଟ୍ୱିଟରରେ। ତେବେ ସାର୍, ଯଦି ଦେଖିବା ଆମେ ମାନେ ସମସ୍ତେ ଯେଉଁମାନେ ଟ୍ୱିଟର ଆକାଉଣ୍ଟ ହୋଲ୍ଡର ଅଛନ୍ତି, ଯେଭଳି ଭାବରେ ନୀଳ ପକ୍ଷୀ ଆମ ଆଖିକୁ ସୁଦିଂ ମଧ୍ୟ ଲାଗୁଥିଲା, କାରଣ ବ୍ଲୁ କଲର କୋଉଠି ନା କୋଉଠି ଆଖିକୁ ଆଟ୍ରାକ୍ଟ ମଧ୍ୟ କରୁଥିଲା, ଅନେକ ଲୋକଙ୍କ କ୍ଷେତ୍ରରେ ମଧ୍ୟ ଏହା ଦେଖିବାକୁ ମିଳୁଥିଲା। ତେବେ ବର୍ତ୍ତମାନ ଯେଉଁ ଡଗି ଆସିଛି, ଯେଉଁ କଲରର ଡଗି ଆସିଛି, ଏହା ସାଧାରଣ ଲୋକଙ୍କ ମଧ୍ୟରେ ଯେଉଁ ଆକାଉଣ୍ଟ ହୋଲ୍ଡର ମାନେ ଅଛନ୍ତି ଟ୍ୱିଟର, ସେମାନଙ୍କୁ କେତେ ପ୍ରଭାବିତ କରିପାରିବ ଆଉ କେତେ ଆଦୃତ ହୋଇପାରିବ?
ଗୋଟେ ଟେମ୍ପୋରାରୀ ଫଟୋ, ଯାହାକି ତାଙ୍କର ଯୋଉ କ୍ରିପ୍ଟୋ କରେନ୍ସି ଯାହାକୁ ସେ ସବୁବେଳେ ସମର୍ଥନ କରନ୍ତି, ଡଗି ବିଟକଏନ ଯୋଉ ରହିଛି ତାକୁ, କିମ୍ବା ତାକୁ ଆମେ ଡଜ୍ ବିଟକଏନ ମଧ୍ୟ କହିଥାଉ, ତାକୁ ସମର୍ଥନ କରିବା ପାଇଁ ହୁଏତ ଏହାକୁ ସେ ତାଙ୍କର ପ୍ରୋଫାଇଲ ପିକ୍ଚର ବନେଇଛନ୍ତି ବା ଆଇକନ ବନେଇଛନ୍ତି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆମର ଫେବୃଆରୀ 16 2023 ମସିହାରେ ସେ ଗୋଟେ କୁକୁରକୁ ନିଜ ଚେୟାରରେ ବସେଇକି ସିଇଓ ପାଇଁ ମଧ୍ୟ ସେ ଏକ ପୋଷ୍ଟ କରିଥିଲେ ଏବଂ ତାକୁ ଗୋଟେ ନୂଆ ମାଲିକ ବୋଲିକି ବି ଘୋଷଣା କରିଥିଲେ। ତ କୋଉଠି ନା କୋଉଠି ଲାଗୁଛି ସେ ପୂର୍ବରୁ ମଧ୍ୟ ତାଙ୍କ ମାଇଣ୍ଡରେ ଥିଲା ଯେ ସେ ଯୋଉ ଡଜ୍ ବିଟକଏନ ହଉ କିମ୍ବା ଡଗି ବିଟକଏନ ହଉ, ତାକୁ ସେ କୋଉଠି ନା କୋଉଠି ସବୁ ମାତ୍ରାରେ ସେ ସମର୍ଥନ କରିବା ପାଇଁ ଚାହୁଁଛନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ତାଙ୍କର ନିଜର ଟ୍ୱିଟର ଯେତେବେଳେ ତାର ପ୍ରୋଫାଇଲ ପିକ୍ଚର ବା ଆଇକନ ଚେଞ୍ଜେସ୍ ହେଇଯାଇଛି, ମୋ ପାଖରେ ଲାଷ୍ଟ ଅପଡେଟ ପାଇବା ହିସାବରେ ପାଖାପାଖି 30ରୁ 35% ଯୋଉ ଆମର ଯାହା ଯୋଉ ବିଟକଏନ ରହିଛି କୋଉଠି ନା କୋଉଠି ହାଇ ଲେଭେଲକୁ ଯାଇଛି ଏବଂ ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ସେମାନେ ଅଧିକାଂଶ ବର୍ତ୍ତମାନ ଡଜ୍ କଏନ୍ କିମ୍ବା ବିଟ୍ କଏନ୍ରେ ଇନଭେଷ୍ଟ କରୁଛନ୍ତି।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆକାଶ ସାର୍ ଆପଣଙ୍କର ସୁଚିନ୍ତିତ ଆଲୋଚନା ପାଇଁ। ତେବେ ନୂଆ ଲୁକରେ ଟ୍ୱିଟର ଆସିସାରିଛି, ଲୋଗୋ ବଦଳାଇଛି ଟ୍ୱିଟର। ଏଣିକି ନୀଳ ପକ୍ଷୀ ବଦଳରେ ଆକାଉଣ୍ଟ ହୋଲ୍ଡରମାନେ ଡଗି ଫଟୋ ଏଣିକି ଦେଖିବାକୁ ପାଇବେ, ଯାହାକୁ ନେଇ ଆଲୋଚନା କରୁଥିଲେ ଫରେନ୍ସିକ୍ ଏକ୍ସପର୍ଟ ଆକାଶ ମିଶ୍ର।